କୋରାପୁଟ ପୋଲିସ ପଡ଼ିଆଠାରେ 75ତମ ସ୍ୱାଧୀନତା ଦିବସ ଆଜି ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ମାନନୀୟ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ପତାକା ଉତ୍ତୋଳନ କରିଥିଲେ ଓ ଅଭିଭାଷଣ ଦେଇଥିଲେ। ସମ୍ମାନୀୟ ଅତିଥି ଭାବରେ ଜିଲ୍ଲାପାଳ, ପୋଲିସ ଅଧ୍ୟକ୍ଷ ତଥା କୋରାପୁଟ ବିଧାୟକ ଶ୍ରୀଯୁକ୍ତ ରଘୁରାମ ପାଡାଲ ଓ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ସେହିପରି କୋରାପୁଟର ସ୍କୁଲ, କଲେଜ, ଅଫିସ ଓ ସଂଘମାନଙ୍କରେ କୋଭିଡ ଗାଇଡଲାଇନ ନିୟମ ଅନୁସାରେ ପତାକା ଉତ୍ତୋଳନ ହୋଇଥିଲା। କୋରାପୁଟରୁ ଗୁପ୍ତ ପ୍ରସାଦ ପତ୍ରୀଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ଦେଶର 75ତମ ପବିତ୍ର ସ୍ୱାଧୀନତା ଦିବସ ଅବସରରେ ମୁଁ କୋରାପୁଟ ଜିଲ୍ଲାର ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀ ଏବଂ ସମସ୍ତ କୋରାପୁଟ ଜିଲ୍ଲାର ମୋର ଭାଇ ଭଉଣୀ ଏବଂ ପ୍ରେସ୍ ମିଡ଼ିଆ ଭାଇମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଅଗଷ୍ଟ 15 ତାରିଖ ପବିତ୍ର ସ୍ୱାଧୀନତା ଦିବସ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏକ ସ୍ମରଣୀୟ ଦିବସ। ଆଜିକୁ ଠିକ୍ 74 ବର୍ଷ ତଳେ ଆମେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ବଳିଷ୍ଠ ନେତୃତ୍ୱରେ ଅହିଂସା ମହାମନ୍ତ୍ରକୁ ଆୟୁଧ କରି ପାଇଥିଲୁ ଆମର କଷ୍ଟଲବ୍ଧ ସ୍ୱାଧୀନତା। ଆଜିର ପବିତ୍ର ତିଥିରେ ଯେଉଁ ମହାନ ଦେଶଭକ୍ତମାନେ ଜାତୀୟ ସଂଗ୍ରାମରେ ସାମିଲ ହୋଇ ନିଜ ଜୀବନକୁ ତିଳ ତିଳ କରି ଦେଶ ଓ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରି ଯାଇଛନ୍ତି, ସେହି ମହାମନୀଷୀମାନଙ୍କୁ ଆମେ ଶ୍ରଦ୍ଧା, ଭକ୍ତି ଓ ସମ୍ମାନର ସହ ସ୍ମରଣ କରିବା। ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ବୋଷ, ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ମୌଲାନା ଆବୁଲ କଲାମ ଆଜାଦ, ଉତ୍କଳମଣି ଗୋପବନ୍ଧୁ ଦାସ, ଡକ୍ଟର ହରେକୃଷ୍ଣ ମହତାବ, ବିଶ୍ୱନାଥ ଦାସ, ଶହୀଦ ଲକ୍ଷ୍ମଣ ନାୟକ, ମାଳତୀ ଚୌଧୁରୀ, ରଘୁ ଦିବାକର, ବିର୍ସା ମୁଣ୍ଡା, ଚକ୍ରା ବିଷୋୟୀ, ବୀର ସୁରେନ୍ଦ୍ର।